ନମସ୍କାର, ବର୍ତ୍ତମାନର ବୁଲେଟିନ୍ ସହ ମୁଁ ଗାୟତ୍ରୀ। ସ୍କୁଲ ବସ୍ ଓଲଟି ପଡ଼ି ଅଳ୍ପକେ ବର୍ତିଲେ ୫ ଜଣ ଛାତ୍ରଛାତ୍ରୀ। ଏଭଳି ଘଟଣା ଘଟିଛି ଚୌଦ୍ୱାର ମଣ୍ଡାପଡ଼ା ରାସ୍ତାର ପୋଟଳେଇ ମନ୍ଦିର ନିକଟରେ। ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ନାମକ ଏକ ଘରୋଇ ସ୍କୁଲ ପିଲାମାନଙ୍କୁ ନେବା ପାଇଁ ମଣ୍ଡାପଡ଼ା ଯାଉଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇଥିବାରୁ ବସ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏଥିରେ ଥିବା ପିଲାମାନଙ୍କର କିଛି କ୍ଷତି ହୋଇନଥିବା ବେଳେ ପିଲାମାନେ ନିଜ ନିଜ ଘରକୁ ଚାଲିଯାଇଛନ୍ତି। ତେବେ ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ଗୋଟେ ବାଇକ୍ ଆସିଥିଲା ଚଉଡ଼ା
ସ୍କୁଲ ବସ୍ ଓଲଟି ଅଳ୍ପକେ ବର୍ତିଲେ ୫ ଜଣ ଛାତ୍ରଛାତ୍ରୀ। ଏଭଳି ଘଟଣା ଘଟିଛି।
ପଲଟିଗଲା। ଗୋଟେ ଛୁଆର ପୁରା ଆଞ୍ଚୁରି ହେଇଯାଇଛି, ଆଉ ଗୋଟେ ଛୁଆର ହାଡ଼ ଟିକେ ମାଡ଼ ହେଇଛି। କିଛି ଲୋକ ଥିଲେ, ସେ ଦୌଡ଼ି ଆସିକି ଚଢ଼ିଲେ, ଆଉ ଡ୍ରାଇଭର ପତ ଭିତରେ ଥାଇକି ଟେକିଲେ ଡ୍ରାଇଭର, ଆମେ ସବୁ ବାହାରିଲୁ।
ଦୀର୍ଘ ଦିନ ତଳୁ ଏ ଏରିଆର ଜନସାଧାରଣମାନେ ବାରମ୍ବାର ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଚୌଦ୍ୱାର ମ୍ୟୁନିସିପାଲିଟି ଏଥିପ୍ରତି ଧ୍ୟାନ ଦେଲେନି। ଶୁଣିବାକୁ ମିଳୁଛି ଏ ରାସ୍ତା ଚୌଦ୍ୱାର ମ୍ୟୁନିସିପାଲିଟିର ୱାର୍ଡ଼ ଭିତରେ ନ ଯାଇକି PHD ନା PWD ଅଣ୍ଡରରେ ଯାଉଛି, କିନ୍ତୁ ଏମାନେ ମ୍ୟୁନିସିପାଲିଟି ଚାହିଁଥିଲେ PWDକୁ କମ୍ପ୍ଲେନ୍ କରିକିନା ରାସ୍ତା ମଧ୍ୟ ବନେଇ ପାରିଥାନ୍ତେ। କିନ୍ତୁ ଚୌଦ୍ୱାର ମ୍ୟୁନିସିପାଲିଟିର ଏଥିପ୍ରତି କୌଣସି ଧ୍ୟାନ ନାହିଁ, ଯାହାର ଦୁର୍ଘଟଣା ଆପଣ ସାମ୍ନାରେ ଦେଖୁ।
ଥିଲେ ସେଥିରେ ବର୍ତ୍ତମାନ ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷ ପହଞ୍ଚିଲେଣି କି ଘଟଣାସ୍ଥଳରେ?
ଦେଖନ୍ତୁ, ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ ଚୌଦ୍ୱାର ଥାନାରେ ପହଞ୍ଚିଲେଣି ଏବଂ ଯାହା ସୂଚନା ଆମ ପାଖରେ ରହିଛି, ସ୍କୁଲ କର୍ତ୍ତୃପକ୍ଷଙ୍କୁ ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି ବାସ୍ତବିକ କଣ ପାଇଁ ଘଟଣା ଘଟିଲା। ଆପାତତଃ ଯାହା ଗାୟତ୍ରୀ ତଥ୍ୟ ସାମ୍ନାକୁ ଆସିଛି, ମୁଖ୍ୟତଃ ସଂକୀର୍ଣ୍ଣ ରାସ୍ତା ଏବଂ ଯେହେତୁ ବର୍ଷା ହୋଇଥିଲା, ରାସ୍ତା କଡ଼ର ମାଟି ଓଦା ଥିଲା ବା କହିବା ଯେ ମାଟି ଦୁର୍ବଳ ଥିଲା ଏବଂ ସାମ୍ନା ପଟୁ ଆସୁଥିବା 3 ଜଣ ବା 2 ଜଣ ସାଇକେଲ ଚାଳକ ଏବଂ ଆଉ ଜଣେ ବାଇକ୍ ଆରୋହୀଙ୍କୁ ସାଇଡ୍ ଦେବାକୁ ଯାଇକି ଏଇ ଘଟଣା ଘଟିଛି। ଆପାତତଃ ଏତିକି ପୋଲିସର ପ୍ରାଥମିକ ଅନୁସନ୍ଧାନରେ ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ସ୍ଥାନୀୟ ଲୋକେ ଏ ଘଟଣାକୁ ଗୋଟେ କହୁଛନ୍ତି ଯେ କୌଣସି ଦୈବିକ କୃପାରୁ ପିଲାମାନେ ବର୍ତ୍ତିଛନ୍ତି, କାରଣ ଆପଣ ଯଦି ଭିଜୁଆଲ ଦେଖିପାରୁଥିବେ ଯେଉଁଭଳି ଢଙ୍ଗରେ ବସଟି ରାସ୍ତା କଡ଼କୁ ପଲଟି ଯାଇଛି ଏବଂ ପାଖାପାଖି 5ରୁ 5.5 ଫୁଟ ତଳର ଗଭୀରକୁ ବା ବନ୍ଧ ତଳକୁ ଖସିଛି। ସାନ ସାନ ପିଲା ଥିଲେ, 4 ବର୍ଷରୁ ନେଇକି 8 ବର୍ଷ ପର୍ଯ୍ୟନ୍ତ ପିଲା ଥିଲେ, ତେଣୁ ସେ ପିଲାଙ୍କର ନିହାତି ଭାବେ ସେମିତି କୌଣସି ଇଞ୍ଜୁରି ହେଇନାହିଁ, ମାଇନର ଇଞ୍ଜୁରି କିଛି କିଛି ପିଲାଙ୍କର ହେଇଛି, କିନ୍ତୁ ବହୁତ ବଡ ଦୁର୍ଘଟଣାରୁ ନିହାତି ଭାବେ ରକ୍ଷା ପାଇଛନ୍ତି ପିଲାମାନେ। ସେ ରାସ୍ତା ଦେଇକି ସେ ବସଟି ପୂର୍ବରୁ ମଧ୍ୟ ଯାଉଥିଲା, କିନ୍ତୁ ଆଜି ଏଇ ତିନୋଟି ପ୍ରସଙ୍ଗକୁ ନେଇକି ଏଇ ଦୁର୍ଘଟଣା ଘଟିଛି, ଏକଥା ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି। କିନ୍ତୁ ମୋଟାମୋଟି ଭାବେ ସେ ଅଞ୍ଚଳର ରାସ୍ତାକୁ ଚଉଡ଼ା କରିବା ଲାଗି ସ୍ଥାନୀୟ ବାସିନ୍ଦାଙ୍କ ଦାବି ରହୁଛି, ଯାହାକୁ କି ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରାଯିବ, ଏକଥା ପୋଲିସ ପକ୍ଷରୁ କୁହାଯାଇଛି।
ନିହାତି ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ୫ ଜଣ ଛାତ୍ରଛାତ୍ରୀ ଏବଂ ସ୍କୁଲ ବସ୍ ଓଲଟି ୫ ଜଣ ଛାତ୍ରଛାତ୍ରୀ ବଞ୍ଚି ଯାଇଥିବା କଥା କୁହାଯାଉଛି ଏବଂ ଚୌଦ୍ୱାର ମଣ୍ଡାପଡ଼ା ରାସ୍ତା ପୋଟଳେଇ ମନ୍ଦିର ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ ପହଞ୍ଚିଛନ୍ତି ଥାନାରେ, ତାଙ୍କୁ ପଚରାଉଚରା କରାଯିବ। ଏପଟେ ଯେଉଁ କାରଣ କହୁଛନ୍ତି ନଭେଶ ଯେ ସଂକୀର୍ଣ୍ଣ ରାସ୍ତା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, ରାସ୍ତା ମରାମତି ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଦାବି ହୋଇଛି, ତଥାପି କୌଣସି ପ୍ରତିଶ୍ରୁତି ମିଳିନାହିଁ। ସ୍ଥାନୀୟ ଲୋକମାନେ ବର୍ତ୍ତମାନ ବି ଏ ଦାବି କରୁଛନ୍ତି ଯେ ଖୁବ୍ ଶୀଘ୍ର ରାସ୍ତା ମରାମତି କରାଯାଉ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ମାତିଲେ ଏଟିଏମ୍ ଲୁଟେରା, ସଟର କାଟି ଲୁଟି ନେଲେ ଟଙ୍କା। ବାଲେଶ୍ୱର ସଦର ଥାନା ହଳଦୀପଦା ପଦ୍ମପୁର ବଜାରରେ ଏଟିଏମ୍ ଲୁଟ୍। ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଟଙ୍କାର ପରିମାଣ ଜଣାପଡ଼ି ନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ମାତିଲେ ଏଟିଏମ୍ ଲୁଟେରା। ବାଲେଶ୍ୱର ପଦ୍ମପୁର ବଜାରରେ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲୁଟ୍ କରାଯାଇଥିବା ସୂଚନା ମିଳୁଛି, କିନ୍ତୁ ଲୁଟ୍ ଟଙ୍କାର ପରିମାଣ କେତେ ହେବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।